ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ତ ଆଜି ଆମେ ପିଲାମାନେ ଦଶମ ଶ୍ରେଣୀ ଇତିହାସ ତାର ତୃତୀୟ ଅଧ୍ୟାୟ ପଢ଼ୁଥିଲେ। ତ ତୃତୀୟ ଅଧ୍ୟାୟର କେଉଁ ପାଠ ମାନେ ନା ଦ୍ୱିତୀୟ ପାଠ ଆମେ ପଢ଼ୁଥିଲେ। ତ ଦ୍ୱିତୀୟ ପାଠରେ ଆମେ ଯେଉଁ ଥିଲା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, ଏହି ପାଠର ଅଲରେଡ଼ି ଆମେ ଦୁଇଟି ପାର୍ଟ କମ୍ପ୍ଲିଟ୍ କରିଦେଇଛେ, ହେଲା। ତ ଆଜି ଏହାର ଥାର୍ଡ଼ ପାର୍ଟ ହେଲା, ଆଜି ଏହାର ଥାର୍ଡ଼ ପାର୍ଟ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ। ତ ପିଲାମାନେ ଆମେ କେଉଁ ଯାଏଁ ପାଠ ପଢ଼ିଥିଲେ? ତ ଆମେ ଏଇ ଯାଏଁ ଆମେ ସାରି ଦେଇଥିଲେ, କମ୍ପ୍ଲିଟ୍ କରିଦେଇଥିଲେ ପୂର୍ବ ଦୁଇଟି ପାର୍ଟରେ। ଯେଉଁ ପିଲାମାନେ ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ଉପରେ ଗୋଟେ I button ଥିବ, ସେଇଠି କ୍ଲିକ୍ କରନ୍ତୁ, ସେ ପୂର୍ବ ଦୁଇ ଭିଡ଼ିଓଟି ମିଳିଯିବ। ନଚେତ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ କରନ୍ତୁ, ତାଙ୍କୁ ସେଇ ଭିଡ଼ିଓ ଦୁଇଟି ମିଳିଯିବ। ତ ଆଜି ଥାର୍ଡ଼ ପାର୍ଟ, ଆଜି ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା, ହେଲା। ତ ଆମେ କ'ଣ ପଢ଼ିଥିଲେ ପିଲାମାନେ? ଯେଉଁ ଗଡ଼ଜାତ ରାଜ୍ୟଗୁଡ଼ିକ ମିଶ୍ରଣ ଓଡ଼ିଶା ପାଇଁ ମହତାବ ଗୋଟେ ପ୍ରସ୍ତାବ ଲେଖିଥିଲେ ସବୁ ରାଜାମାନଙ୍କୁ, ତ ସେ ତାକୁ ବିରୋଧ କରିଥିଲେ ଏବଂ କଳାହାଣ୍ଡିର ରାଜା କ'ଣ କରିଥିଲେ ନା ହରେକୃଷ୍ଣ ମହତାବକୁ ପରଶୁରାମ ଆଖ୍ୟା ଦେଇଥିଲେ, ହେଲା। ତ ପରଶୁରାମ କିଏ ପିଲାମାନେ? ଦେଖିଦିଅ ଭଲସେ, ଏଠି ଦେଇଛି। ତ ପରଶୁରାମ ଥିଲେ ଜଣେ ପୌରାଣିକ ମହାନାୟକ, ସମସ୍ତେ ଜାଣିଥିବେ। ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ନିପାତ କରିବା ପାଇଁ ସେ ଅସ୍ତ୍ର ଧାରଣ କରିଥିଲେ। ସେ ଥିଲେ ବ୍ରାହ୍ମଣ ଓ ମହାଭାରତର ଯୋଦ୍ଧା କର୍ଣ୍ଣଙ୍କୁ ସେ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଥିଲେ, ହେଲା। ମହାଭାରତର ଯୋଦ୍ଧା ଥିଲେ ଯେ କର୍ଣ୍ଣ, ସେ କର୍ଣ୍ଣଙ୍କୁ ସେ ଯୁଦ୍ଧ ବିଦ୍ୟା ବା ତାଲିମ ଶିକ୍ଷା ବା ପ୍ରଦାନ କରିଥିଲେ, ହେଲା। ତ ଏବେ ପଢ଼ିବା ଆମେ ବିଷୟବସ୍ତୁ ଉପରକୁ ଯିବା। ତ ବିଷୟବସ୍ତୁ କ'ଣ କହୁଛି ନା ମିଶ୍ରଣ ଶବ୍ଦଟି, ହେଲା। ତ ହରେକୃଷ୍ଣ ମହତାବ ଚାହୁଁଥିଲେ ଯେ ଗଡ଼ଜାତ ରାଜ୍ୟ ସମୂହ ସବୁ ଓଡ଼ିଶା ସହିତ ମିଶିଯାଆନ୍ତୁ। ତ ମିଶ୍ରଣ ଶବ୍ଦଟି ଓଡ଼ିଶା ଗଡ଼ଜାତ ରାଜାମାନଙ୍କ ପାଇଁ ଶ୍ରୁତି କଟୁ ଥିଲା। ଶ୍ରୁତି କଟୁ ଅର୍ଥ ତାଙ୍କୁ ଭଲ ଲାଗୁନଥିଲା ମିଶ୍ରଣ ଶବ୍ଦଟି, କାରଣ ସେମାନେ ଚାହୁଁଥିଲେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବା ପାଇଁକି, ହେଲା। ମହତାବଙ୍କର ଏହି ଯୋଜନାକୁ ପଣ୍ଡ କରିବାକୁ ଯାଇ ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମରେ ଏକ ସଂଗଠନ ଆରମ୍ଭ କରିଦେଲେ, ହେଲା। ତାହେଲେ କ'ଣ ହେଲା ପିଲାମାନେ? ମହତାବ ତ ଏତେ ଦିନ ଯୋଜନା କରିଛନ୍ତି ଯେ ସବୁ ଗଡ଼ଜାତ ରାଜ୍ୟଗୁଡ଼ିକୁ ଓଡ଼ିଶା ସହିତ ମିଶାଇ ଦେବେ, କିନ୍ତୁ ମହତାବଙ୍କର ଏହି ଯୋଜନାକୁ ପଣ୍ଡ କରିବା ପାଇଁ ବା ଯୋଜନାକୁ ବିଗାଡ଼ି ଦେବା ପାଇଁ କ'ଣ କଲେ ନା ଓଡ଼ିଶା ଆଉ ଛତିଶଗଡ଼ର କେତୋଟି ନା 39ଟି, 39ଟି, ହେଲା, 39ଟି, ଓଡ଼ିଶା ଆଉ ଛତିଶଗଡ଼ର 39ଟି ଦେଶୀୟ ରାଜା ଗୋଟେ ସଂଘ ଗଠନ କଲେ, ଯାହାର ନାଁ ଥିଲା ପୂର୍ବାଞ୍ଚଳ ଗଡ଼ଜାତ ସଂଘ। କ'ଣ ଥିଲା ପିଲାମାନେ? ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମରେ ଗୋଟେ ସଂଗଠନ ଅନୁଷ୍ଠାନ ବା ସଂଗଠନ ଗୋଟେ ଆରମ୍ଭ କରିଥିଲେ। ଏହା 1947 ମସିହା ଅଗଷ୍ଟ 1 ତାରିଖ ଠାରୁ କାର୍ଯ୍ୟକ୍ଷମ ହେଲା। ତାହେଲେ ଏଇ ଯେଉଁ 39ଟି ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠନ କରିଥିଲେ, ତାହା 1947 ମସିହା ଅଗଷ୍ଟ 1 ତାରିଖରୁ କ'ଣ ହେଲା? କାର୍ଯ୍ୟକ୍ଷମ ହୋଇଥିଲା। ତାପରେ ଚାଲ ଆଗକୁ କ'ଣ ଯିବା, କ'ଣ କହୁଛି? ତ 1947 ଅଗଷ୍ଟ 10 ତାରିଖରେ ଦିନ ପ୍ରଜାମଣ୍ଡଳର ଏକ ସମ୍ମିଳନୀ କଟକଠାରେ ଆହୁତ ହେଲା। ତାହେଲେ 1947 ଅଗଷ୍ଟ 10 ତାରିଖରେ, 1 ତାରିଖରେ ସେ ସଂଗଠନ ଅନୁଷ୍ଠାନ ବା ଯାହା ବି ସେଇଟା ଗଠନ କରିଥିଲେ, ତାର ଠିକ୍ 10 ଦିନ ଭିତରେ 10 ତାରିଖ ବେଳକୁ ପ୍ରଜାମଣ୍ଡଳର ଗୋଟେ ସମ୍ମିଳନୀ ଆମର କଟକଠାରେ ଆୟୋଜନ କରାଗଲା। ଏହି ସମ୍ମିଳନୀରେ ଛତିଶଗଡ଼ ଆଉ ଓଡ଼ିଶାରେ ଥିବା ଗଡ଼ଜାତମାନଙ୍କରୁ ଅନେକ ପ୍ରଜା ଯୋଗ ଦେଇଥିଲେ। ତ ଆମେ ଜାଣିଥିଲେ ଅଗଷ୍ଟ 10 ତାରିଖରେ ଯେତେବେଳେ କଟକଠାରେ ଆହୁତ ହେଲା କ'ଣ ସମ୍ମିଳନୀ ପ୍ରଜାମଣ୍ଡଳର, ସେଥିରେ ଛତିଶଗଡ଼ ଆଉ ଓଡ଼ିଶାରୁ ବହୁ ଗଡ଼ଜାତମାନଙ୍କ ବହୁ ପ୍ରଜା ଆସି ଯୋଗଦାନ ଦେଲେ। ଆମେ ଜାଣିଛେ ଅଗଷ୍ଟ 15ରେ କ'ଣ ହେଇଥିଲା? ଆମ ଦେଶ ସ୍ୱାଧୀନ ହୋଇଥିଲା। ତ ଏହାର 5 ଦିନ ପରେ ଭାରତ ସ୍ୱାଧୀନ ହେବାର ଥିଲା। ଏହି ପୃଷ୍ଠଭୂମିରେ ମୁଖ୍ୟତଃ ଗଡ଼ଜାତମାନଙ୍କର ଭବିଷ୍ୟତ ସମ୍ବନ୍ଧରେ ସମ୍ମିଳନୀରେ ଆଲୋଚନା ହେଲା। ତାହେଲେ ଗଡ଼ଜାତ ଯେଉଁ ଅଛି ରାଜ୍ୟଗୁଡ଼ିକ, ତାର ଭବିଷ୍ୟତ କ'ଣ, ସେ ବିଷୟବସ୍ତୁ ଉପରେ ସବୁ ଆଲୋଚନା ହେଲା। ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକୁ ଓଡ଼ିଶା ସହିତ ମିଶାଇବା ପାଇଁ ମିଶାଇବା ଥିଲା ଏହି ସମ୍ମିଳନୀର ମୁଖ୍ୟ ପ୍ରସ୍ତାବ। ତାହେଲେ ଯେଉଁ ସମ୍ମିଳନୀଟି ଆୟୋଜନ କରାଯାଇଥିଲା କେଉଁଠି? କଟକଠାରେ। ତ ସେଥିରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଯେ ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକୁ କ'ଣ, ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକୁ ଓଡ଼ିଶା ସହିତ ମିଶାଇବା ପାଇଁ ବହୁତ ପ୍ରଚେଷ୍ଟା କରାଯାଇଥିଲା ଏବଂ ଏହି ସମ୍ମିଳନୀରେ ହିଁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଯେ ଓଡ଼ିଶାରେ ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ିକ ଅଛି ତାକୁ ଓଡ଼ିଶାରେ ମିଶାଯାଉ। ତାପରେ କ'ଣ ହେଲା ପିଲାମାନେ ନା ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ବା ସେହି ସମୟରେ ପ୍ରଧାନମନ୍ତ୍ରୀ ଆମର କିଏ ଥିଲେ? ହରେକୃଷ୍ଣ ମହତାବ। ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ରାଜାମାନଙ୍କୁ 1947 ଅକ୍ଟୋବର 16ରେ ସମ୍ବଲପୁରଠାରେ ଅନୁଷ୍ଠିତ ହେବାକୁ ଥିବା ସମ୍ମିଳନୀକୁ ନିମନ୍ତ୍ରଣ କରିଥିଲେ। ତାହେଲେ ହରେକୃଷ୍ଣ ମହତାବ କ'ଣ କଲେ ନା ଓଡ଼ିଆ ଭାଷାଭାଷୀ ଯେଉଁ ଗଡ଼ଜାତ ରାଜ୍ୟଗୁଡ଼ିକ ଥିଲା ତାର ରାଜାମାନଙ୍କୁ 1947 ଅକ୍ଟୋବର 16 ତାରିଖ ହେଲା, 1947 ମସିହା ଅକ୍ଟୋବର ମାସ 16 ତାରିଖରେ ସମ୍ବଲପୁରଠାରେ ଗୋଟେ ଅନୁଷ୍ଠିତ ହେଲା ସମ୍ମିଳନୀ, ସେଠାକୁ ନିମନ୍ତ୍ରଣ କରିଥିଲେ। ଓଡ଼ିଶାର ଶାନ୍ତି ଶୃଙ୍ଖଳା, ପ୍ରଶାସନିକ ସୁବିଧା ଓ ସାମୂହିକ ପ୍ରଗତି ପାଇଁ ଦେଶୀୟ ରାଜ୍ୟଗୁଡ଼ିକ ସର୍ବାନ୍ତକରଣରେ ଓଡ଼ିଶା ପ୍ରଦେଶ ସହ ମିଶିଯିବା ଉଚିତ ବୋଲି ଏହି ସମ୍ମିଳନୀରେ ମହତାବ ଯୁକ୍ତି ଉପସ୍ଥାପନ କରିଥିଲେ। ତାହେଲେ ଓଡ଼ିଶାରେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଶାସନ କେମିତି ଠିକ୍ସେ ହେଇପାରିବ, ପ୍ରଶାସନିକ ସୁବିଧା କିପରି ପହଞ୍ଚିବ ଲୋକଙ୍କ ପାଖରେ, ସାମୂହିକ ପ୍ରଗତି, ଏକାବେଳେ ସମସ୍ତଙ୍କର ପ୍ରଗତି କିପରି ହେବ, ସେହାକୁ ଲକ୍ଷ୍ୟ କରି ଦେଶୀୟ ରାଜ୍ୟଗୁଡ଼ିକର ଯେଉଁ ରାଜାମାନେ ଥିଲେ ତାଙ୍କୁ କୁହାଗଲା ଯେ ସେମାନେ ଓଡ଼ିଶା ପ୍ରଦେଶ ସହିତ ମିଶିଯିବା ଉଚିତ ବୋଲି ଏହି ସମ୍ମିଳନୀରେ ଆମର ହରେକୃଷ୍ଣ ମହତାବ ଯୁକ୍ତି ଉପସ୍ଥାପନ କରିଥିଲେ। କିନ୍ତୁ ଓଡ଼ିଶା ସହ ମିଶିଯିବାକୁ ମହତାବଙ୍କର ନିବେଦନ ପ୍ରତି ରାଜାମାନେ କର୍ଣ୍ଣପାତ କଲେନି, ରାଜାମାନେ ଶୁଣିଲେନି। ଯେହେତୁ ହରେକୃଷ୍ଣ ମହତାବ କହୁଛନ୍ତି କି ସେମାନେ ଓଡ଼ିଶା ସହିତ ମିଶିଯାଆନ୍ତୁ, କିନ୍ତୁ ରାଜାମାନେ ଚାହିଁଲେ ନାହିଁ। ବୋଧ ହୁଏ ପ୍ରଜାମଣ୍ଡଳ ଆନ୍ଦୋଳନ ପରିମାଣ ଓ ସମୟର ପରିବର୍ତ୍ତିତ ଆହ୍ୱାନ ସମ୍ପର୍କରେ ସେମାନେ ଠିକ୍ କଳନା କରିନଥିଲେ। ହେଲା, ତାହେଲେ ସେମାନେ ଭାବୁଥିଲେ ପ୍ରଜାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେ ଥମିଯିବ ଧୀରେ ଧୀରେ, କିନ୍ତୁ ସେମାନେ ସେ ପ୍ରଜାମଣ୍ଡଳର ଆନ୍ଦୋଳନ ବିଷୟରେ ସଠିକ୍ ଭାବରେ ତଥ୍ୟ ତାଙ୍କ ପାଖରେ ନଥିଲା। ତେଣୁ ସେମାନେ ମହତାବଙ୍କର କଥାକୁ ଖାତିର କରୁନଥିଲେ ବା ତାଙ୍କ ସେ ଯେଉଁ କଥା କହୁଥିଲେ ସେଇଟାକୁ ସେ ବିଶ୍ୱାସ କରୁନଥିଲେ କି ସେ ଓଡ଼ିଶା ସହିତ ମିଶିବା ପାଇଁ ଆଗଭର ହେଲେ ନାହିଁ। ତାପରେ କ'ଣ ହେଲା ପିଲାମାନେ? ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଲା। ଯେତେବେଳେ ନେହେରୁ, ସର୍ଦ୍ଦାର ପଟେଲ ଆଉ ଭି.ପି. ମେନନ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ପାଇଁ ଆରମ୍ଭ କରିବା ପାଇଁ ସମୟ ଓ ସୁଯୋଗର ଅପେକ୍ଷାରେ ଥିଲେ, ନୀଳଗିରିର ଘଟଣା ପ୍ରବାହ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ତ ଯେତେବେଳେ କିଏ ନା ନେହେରୁ ଆମର, ସର୍ଦ୍ଦାର ପଟେଲ ଆଉ ଭି.ପି. ମେନନ, ସେମାନେ ତିନି ଜଣ କ'ଣ ଚାହିଁଲେ ନା ଦେଶୀୟ ରାଜ୍ୟ ଗୁଡ଼ିକର ମିଶ୍ରଣ ନିହାତି ଆବଶ୍ୟକ ଏବଂ ସେମାନେ ଗୋଟେ ସୁଯୋଗର ଅପେକ୍ଷାରେ ଥିଲେ କିଭଳି ଏଇ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତରେ ମିଶାଯିବ। ତ ପ୍ରଥମେ ନୀଳଗିରିରେ କ'ଣ ହେଲା ନା ଗୋଟେ ଘଟଣା ଘଟିଥିଲା। ତ ପିଲାମାନେ ଦେଖ, ଏଇଠି କ'ଣ ଲେଖା ହେଇଛି ନା ନୀଳଗିରିର କ୍ଷେତ୍ରଫଳ ଥିଲା 284 ବର୍ଗ ମାଇଲ ଓ ଜନସଂଖ୍ୟା ଥିଲା 73,109। ଏହାର ଜନସଂଖ୍ୟାର 15% ଥିଲେ ଜନଜାତି। ବୁଝିପାରିଲ ପିଲାମାନେ? ନୀଳଗିରିରେ ପ୍ରଜାମଣ୍ଡଳ ଯଥେଷ୍ଟ ସକ୍ରିୟ ଥିଲା। ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରି ରାଜା ତାଙ୍କର ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ। ତାଙ୍କର ନିଜସ୍ୱ ଗୋଟେ ପୋଲିସ ବାହିନୀ ଥିଲା, ତାକୁ ସେ ଶକ୍ତିଶାଳୀ କଲେ। ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦିଆଗଲା। ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗଦାନ କରିଥିବା ଲୋକମାନଙ୍କର ଘରଦ୍ୱାର ପୋଡ଼ି ସେମାନଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ନୀଳଗିରିର ରାଜା ମାନେ କହିଥିଲେ। ବୁଝିପାରିଲ ପିଲାମାନେ? କ'ଣ ହେଲା ନା ନୀଳଗିରିର ରାଜା ତାଙ୍କର ପୋଲିସ ବାହିନୀକୁ ଶକ୍ତିଶାଳୀ କରିଦେଲେ ବା ତାଙ୍କର ଆର୍ମିକୁ ମଜବୁତ କରିଦେଲେ। ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦିଆଗଲା। ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗଦାନ କରିଥିବା ଲୋକମାନେ, ଯେଉଁମାନେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗଦାନ କରୁଥିଲେ, ତାଙ୍କର ଘରଦ୍ୱାର ପୋଡ଼ି ଦେବାକୁ ସେ ନିର୍ଦ୍ଦେଶ ଦେଲେ। ତାଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ସେ ନୀଳଗିରିର ରାଜା କ'ଣ କରିଥିଲେ? ନିର୍ଦ୍ଦେଶ ଦେଇଥିଲେ। ସେମାନେ ଯେଉଁ ନିର୍ଦ୍ଦେଶ ଦେଲେ ଯେ ଘରଦ୍ୱାର ପୋଡ଼ିଦେବ, ତାଙ୍କ ଧନ ସମ୍ପତ୍ତି ଲୁଣ୍ଠନ କରିଦେବ, ତ ସେ କାମ କରିବା ପାଇଁ ସେ କ'ଣ କଲେ ନା ସରଳ ଆଦିବାସୀମାନଙ୍କୁ ପ୍ରରୋଚିତ କରି ନିୟୋଜିତ କଲେ। ହେଲା, ଯେଉଁ ଆଦିବାସୀ ଲୋକମାନେ ଥିଲେ ସେଠାରେ, ତ ସେଇମାନଙ୍କୁ ହିଁ ସେ କ'ଣ କଲେ? ଟାର୍ଗେଟ୍ କଲେ ଯେ ଏଇ ସରଳ ଆଦିବାସୀମାନେ ଏଇ ଘର ପୋଡ଼ାପୋଡ଼ି କାମ, ତା ସହିତ ଲୁଣ୍ଠନ, ଚୋରି ଏଇ କାମରେ ନିୟୋଜିତ କଲେ। ତ ନୀଳଗିରିରେ କ'ଣ ହେଲା ନା ଆମର ଅରାଜକତା ଧୀରେ ଧୀରେ ବ୍ୟାପିଗଲା। ହେଲା, ନୀଳଗିରିରେ କ'ଣ ହେଇଥିଲା ପିଲାମାନେ? ନା ନୀଳଗିରିରେ ଅରାଜକତା ବ୍ୟାପି ଯାଇଥିଲା। ତାପରେ କ'ଣ କହୁଛି ପିଲାମାନେ ନା ଓଡ଼ିଶା, ତାପରେ କ'ଣ କହୁଛି ପିଲାମାନେ? ଓଡ଼ିଶା ସରକାର ଭାରତ ସରକାରଙ୍କ ନିକଟକୁ ନୀଳଗିରିର ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲେଖ କରି ଏକ ବିବରଣୀ ପ୍ରେରଣ କଲେ। ତାହେଲେ ଓଡ଼ିଶା ସରକାର କ'ଣ କଲେ ନା ଭାରତ ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ ନୀଳଗିରିରେ କିଭଳି ପରିସ୍ଥିତି ରହିଛି, କିଭଳି ଆଇନ ଶୃଙ୍ଖଳା ଚାଲିଛି, ତ ସେ ବିଷୟରେ ଗୋଟେ ବିବରଣୀ ପ୍ରଦାନ ଲେଖିଲେ ଏବଂ ସେଇଟାକୁ ପଠାଇଲେ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଦିଲ୍ଲୀରେ ଥାଆନ୍ତି। ସେ ପଟେଲଙ୍କ ସହିତ ବିଚାର ବିମର୍ଶ କଲେ। ହେଲା, ଆମର ଯିଏ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ସେ ଦିଲ୍ଲୀରେ ଥିଲେ ଏବଂ ସେ କ'ଣ କଲେ ନା ଆମର ଯିଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କ ସହିତ ସେ ବିଚାର ବିମର୍ଶ କଲେ। ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିନେବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। ହେଲା, ତାହେଲେ ଭାରତ ସରକାର କ'ଣ କଲେ ନା ସେଇଠାରେ ଯେଉଁ ଜିଲ୍ଲା ମାଜିଷ୍ଟ୍ରେଟ୍ ଥିଲେ ବା ଜିଲ୍ଲା ମାଜିଷ୍ଟ୍ରେଟ୍ ଯିଏ ଥିଲେ ତାଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିନେବାକୁ ସେ ଓଡ଼ିଶା ସରକାରଙ୍କୁ କ୍ଷମତା ଦେଇଥିଲେ। ତାପରେ କ'ଣ ହେଲା ପିଲାମାନେ ନା ମହତାବଙ୍କ ଅନୁପସ୍ଥିତରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। ଯେହେତୁ ମହତାବ କେଉଁଠି ଥିଲେ? ଦିଲ୍ଲୀରେ ସେଇ ସମୟରେ ଥିଲେ। ତେଣୁ କ'ଣ ହେଲା ନା ନବକୃଷ୍ଣ ଚୌଧୁରୀ ଯିଏ ମନ୍ତ୍ରୀ ଥିଲେ ତାଙ୍କୁ ସେ ପରବର୍ତ୍ତୀ ଅବସ୍ଥାରେ ବି ଆମର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। 1947 ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ। ତାହେଲେ କେବେ ହେଇଥିଲା ପିଲାମାନେ? ଏଇଟା ସର୍ଟ କୋଶ୍ଚିନ୍ ପଡ଼ିବ ଗୋଟେ ଇମ୍ପୋର୍ଟାଣ୍ଟ। 1947 ମସିହା ନଭେମ୍ବର 14 ତାରିଖରେ ହେଲା, 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଇଥିଲେ। ନଭେମ୍ବର ଶେଷ ସୁଦ୍ଧା ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହୋଇଗଲା। ହେଲା, ନଭେମ୍ବର ଶେଷ ବେଳକୁ ନୀଳଗିରିରେ ଆଇନ ଶୃଙ୍ଖଳା ଠିକ୍ଠାକ୍ ହୋଇଗଲା। ଏହାପରେ ଭାରତର ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାର ଆରମ୍ଭ ହୋଇଥିଲା। ତାପରେ ହାଇଦ୍ରାବାଦ ଦଖଲ ପରେ ଏହି ପ୍ରକ୍ରିୟାର ଯବନିକା ପତନ ହୋଇଥିଲା। ତାହେଲେ ପ୍ରଥମେ ଆମର ନୀଳଗିରି ଠାରୁ ଷ୍ଟାର୍ଟ ହେଲା। ଏହା ଥିଲା ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣର ପ୍ରକ୍ରିୟାର ଆରମ୍ଭ, ସେଇଟା ହେଲା ଆମର ନୀଳଗିରି। ତାପରେ ଲାଷ୍ଟ ହେଲା ଆମର କ'ଣ? ହାଇଦ୍ରାବାଦ ହେଲା। ହାଇଦ୍ରାବାଦ ଦଖଲ ହୋଇଥିଲା ଏବଂ ଏଇ ଯେଉଁ ମିଶ୍ରଣ ପ୍ରକ୍ରିୟା, ଦେଶୀୟ ରାଜ୍ୟ ଗୁଡ଼ିକର ମିଶ୍ରଣ ପ୍ରକ୍ରିୟାର ପତନ ଘଟିଥିଲା। ନା ନୀଳଗିରିର ମିଶ୍ରଣ ସମ୍ବନ୍ଧରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କହିଥିଲେ? ନା ଶହ ଶହ ବର୍ଷ ପୂର୍ବେ କଳିଙ୍ଗରେ ଜଣେ ଦୁର୍ଦ୍ଧର୍ଷ ସମ୍ରାଟ ଅଶୋକଙ୍କ ମନରେ ବିରାଟ ପରିବର୍ତ୍ତନ ଆଣିଥିଲା। ସେ ଜଣେ ପ୍ରଜାହିତୈଷୀ ଶାସକ ଭାବରେ ବିଶ୍ୱ ଇତିହାସରେ ପରିଚିତ ହେଲେ। କିନ୍ତୁ ହୁଏତ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବେ ଯେ ବା କଳ୍ପନା କରିନଥିବେ ଯେ ସେହି କଳିଙ୍ଗରୁ ହିଁ ଭାରତକୁ ଏକତ୍ର କରିବାର ପ୍ରକ୍ରିୟା ଆରମ୍ଭ ହେଲା। ଅଶୋକଙ୍କ ଅମଳରେ ଭାରତରେ ଯେପରି ରାଜନୈତିକ ଏକତା ପ୍ରତିଷ୍ଠିତ ହୋଇଥିଲା, ଆଧୁନିକ ଭାରତରେ ମଧ୍ୟ ତାହାର ପୁନରାବୃତ୍ତି ହେବାକୁ ଯାଉଛି। ସେଇଠି ଅଶୋକଙ୍କର ଉଦାହରଣ ଦେଇଥିଲେ। ଅଶୋକଙ୍କ ସମୟରେ ଯେଭଳି ଶାସନ କାର୍ଯ୍ୟ ଚାଲିଥିଲା, ସେଇଭଳି ଭାବରେ ଆଧୁନିକ ଭାରତରେ ମଧ୍ୟ ଏହାର ପୁନରାବୃତ୍ତି ହୋଇଛି ଏବଂ ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ଏଇ କଳିଙ୍ଗରୁ ହିଁ ସାରା ଭାରତ ଏକାଠି ହେବାର ଗୋଟେ ଯେଉଁ ଆହ୍ୱାନ ଏଇ କଳିଙ୍ଗରୁ ହିଁ ମିଳିଥିଲା। ପିଲାମାନେ ବୁଝିପାରିଲ, ଏ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ କିଭଳି ଭାରତବର୍ଷରେ ମିଶିଥିଲେ, ସେଇଟା ଆମ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା। କ'ଣ ହେଲା ନା ଏହି ଘଟଣା ପରେ ଓଡ଼ିଶାର ଗଡ଼ଜାତ ରାଜାମାନେ ଆତଙ୍କିତ ହୋଇଥିଲେ। କିନ୍ତୁ ଭାରତ ସରକାର ନୀଳଗିରିରୁ, ତ ଭାରତ ସରକାର କ'ଣ କଲେ ନା ଏହି ନୀଳଗିରିରୁ ଆରମ୍ଭ ହୋଇଥିଲା, ତ ଏହି ସଫଳତାକୁ ଗତିରୋଧ ନ କରି ଆଗକୁ ବଢ଼ିବାକୁ ଚାହିଁଥିଲେ। ହେଲା, ତ ସେ ଭାରତ ସରକାର ଚାହିଁଲେ ଯେ କେବଳ ନୀଳଗିରିଟା ମିଶିଗଲା ହେବନି, ତ ସାରା ଭାରତବର୍ଷରେ ଯେତିକି ସବୁ ଗଡ଼ଜାତ ରାଜ୍ୟ ଅଛି ବା ଦେଶୀୟ ରାଜ୍ୟ ଅଛି, ସେ ସମସ୍ତଙ୍କୁ ଭାରତବର୍ଷରେ ମିଶାଇ ଦିଆଯାଉ। 1947 ନଭେମ୍ବର 20ରେ ଗଡ଼ଜାତ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଚିବ ଭି.ପି. ମେନନ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ମଧ୍ୟରେ ଦିଲ୍ଲୀରେ ବିଚାର ବିମର୍ଶ ହୋଇଥିଲା। ତାହେଲେ ଏଇ ଯେଉଁ କେନ୍ଦ୍ରରେ ଯେ ସଚିବ ଥିଲେ ଭି.ପି. ମେନନ ଆଉ ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ତାଙ୍କ ମଧ୍ୟରେ ଦିଲ୍ଲୀରେ କ'ଣ ହେଲା ନା ବିଚାର ବିମର୍ଶ ଚାଲିଥିଲା। ଏହି ସାକ୍ଷାତରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନ୍ୟ କେତେଜଣ ଉଚ୍ଚପଦସ୍ଥ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ତାହେଲେ ସେଇ ଯେଉଁ ମିଟିଂଟି ଚାଲିଥିଲା, ସେଥିରେ କିଏ କିଏ ଥିଲେ ନା ହରେକୃଷ୍ଣ ମହତାବ ଥିଲେ, କେନ୍ଦ୍ରୀୟ ସଚିବ ଭି.ପି. ମେନନ ଥିଲେ, ଆଉ କେତେକ ଉଚ୍ଚପଦସ୍ଥ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ବା କିଭଳି ଦେଶୀୟ ରାଜ୍ୟଗୁଡ଼ିକ ଭାରତବର୍ଷରେ ମିଶାଯିବ, ସେ ନେଇ ଡିସ୍କସନ୍ ଚାଲିଥିଲା। ଏଠାରେ ସ୍ଥିର କରାଗଲା ଯେ 1947 ଡିସେମ୍ବର ମାସରେ ଓଡ଼ିଶା ପ୍ରଦେଶ ପରିସରରେ ଥିବା ଖ ଓ ଗ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କର ଏକ ସଭା କଟକଠାରେ ଅନୁଷ୍ଠିତ ହେବ। ହେଲା, ତାହେଲେ 1947 ଡିସେମ୍ବର ମାସରେ, 1947 ଡିସେମ୍ବର ମାସରେ କ'ଣ ହେବ ନା ଯେଉଁ ଖ ଆଉ ଗ ଶ୍ରେଣୀର ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲା, ସେଇଠାର ରାଜାମାନଙ୍କର ଗୋଟେ ସଭା କଟକଠାରେ ଅନୁଷ୍ଠିତ କରାଯିବ ଏବଂ ସେମାନଙ୍କୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ଭି.ପି. ମେନନଙ୍କ ଉପରେ ନ୍ୟସ୍ତ ଥିଲା, ବା ଯେଉଁ କେନ୍ଦ୍ରୀୟ ସଚିବ ଥିଲେ ଭି.ପି. ମେନନ, ତାଙ୍କରି ଉପରେ ହିଁ ନ୍ୟସ୍ତ ଥିଲା କିଭଳି ଏ ସଭାଟିକୁ ଆୟୋଜନ କରାଯିବ, ଭଲରେ ଭଲରେ ସଭାଟି ହେବ, କିଭଳି ଖ ଆଉ ଗ ଶ୍ରେଣୀ ଯେଉଁ ଗଡ଼ଜାତ ରାଜାମାନେ କିଭଳି ସେ ମିଟିଂରେ ଯୋଗ ଦେବେ, ସେ ଉପରେ ମଧ୍ୟ ନିୟନ୍ତ୍ରଣ କରିବାର ସମସ୍ତ ଅଧିକାର ଭି.ପି. ମେନନଙ୍କ ଉପରେ ହିଁ ନ୍ୟସ୍ତ ରହିଥିଲା। ତ ପିଲାମାନେ, ଇଏ ଥିଲା ଆମର ଆଜିର ପାର୍ଟ 3। ହେଲା, ତ ଇଏ ଥିଲା ଆମର ଆଜିର ପାର୍ଟ 3। ତ ଆମେ ନେକ୍ସଟ ପରେ ପରେ ଆଉ ଗୋଟେ ପାର୍ଟ ଆସିବ, ପାର୍ଟ 4, ସେଇଥିରେ ହିଁ ଏଇ ଚାପ୍ଟରଟି କମ୍ପ୍ଲିଟ୍ ହୋଇଯିବ। ତ ଯେଉଁମାନେ ଭିଡ଼ିଓଟିକୁ ଭଲସେ ବୁଝିପାରିଥିବ, ଗୋଟେ ଲାଇକ୍ କରିଦିଅ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ପାଖରେ ଯେଉଁ ଗୋଟେ ରେଡ଼୍ କଲର୍ ବଟନ୍ ଅଛି, ତାକୁ ପ୍ରେସ୍ କର। ଯଦି ଯେଉଁମାନଙ୍କୁ ନୋଟିଫିକେସନ୍ ପହଞ୍ଚୁନି, ସେଠି ଅଲ୍ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅ। ତୁମକୁ ନୋଟିଫିକେସନ୍ ସବୁବେଳେ ମିଳିଯିବ। ଆମ ରେଗୁଲାର କ୍ଲାସ୍ର ନୋଟିଫିକେସନ୍ ତୁମକୁ ଜଲ୍ଦି ମିଳିଯିବ। ପୁଣି ନେକ୍ସଟ ପାର୍ଟରେ ଦେଖା ହେବା। ରହିଲି, ନମସ୍କାର।